ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ବିପିୟୁଟି ଛାତ୍ର ସଂଗଠନ। ରସୁଲଗଡ଼ଠାରେ କଲେଜ ବସ୍ ଅଟକାଇଲେ ଛାତ୍ରଛାତ୍ରୀ। ରେଜଲ୍ଟ ବାହାରିବାରେ ସବୁବେଳେ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହାସହ ରେଜଲ୍ଟ ପ୍ରକାଶ ସମୟରେ ବିପିୟୁଟି ୱେବସାଇଟ୍ ଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି। ତେଣୁ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ କରିବା, ଅଭିଜ୍ଞତା ଥିବା ଅଧ୍ୟାପକ ଖାତା ଦେଖିବା, ଠିକ୍ ଭାବେ ୱେବସାଇଟ୍ ପରିଚାଳନା ଓ ର୍ୟାଗିଂ ଫ୍ରି କ୍ୟାମ୍ପସ୍ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ବିଗତ ଦିନମାନଙ୍କରେ ଆମେ ଦେଖି ଆସିଛୁ ଯେଭଳି ଭାବରେ ବିପିୟୁଟି ନିଜର ଅପାରଦର୍ଶିତା ଦେଖାଇ ଆସିଛି ଏବଂ ସବୁବେଳେ ଛାତ୍ରଛାତ୍ରୀଙ୍କ ମାନଙ୍କର ଭବିଷ୍ୟତ ସହିତ ଖେଳି ଆସିଛି। ତାହା ଏକ ସ୍ଥାଣୁ ପାଲଟି ଯାଇଛି, ଏକ ସ୍ଥାଣୁ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ କହିବାକୁ ଗଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁବେଳେ ନିଜର ରେଜଲ୍ଟର ଅନିୟମିତତା ଏବଂ ବିପିୟୁଟି ଛାତ୍ରଛାତ୍ରୀମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି ତାର ପ୍ରତି ସେମାନେ କୁଠାରଘାତ କରୁଛନ୍ତି। ଏବଂ ଆମେ ଏଥିସହିତ ଆପଣଙ୍କ ଜରିଆରେ ତାଙ୍କୁ କହିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଆଜି ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ତା ପାଇଁ ଦିଆଯାଇଛି ଏବଂ ବିଗତ ଦିନମାନଙ୍କରେ ଯଦି ଏହି ଉକ୍ତି ଗୁଡ଼ିକୁ ଆପଣ ଉପସ୍ଥାପିତ ନ କରିବେ କି ଆପଣ ପ୍ରତିଶ୍ରୁତିବଦ୍ଧ ନ ହେବେ, ଏଥିପାଇଁ ଆମେ ଏହାକୁ ତୀବ୍ରରୁ ତୀବ୍ର ଆନ୍ଦୋଳନ ରୂପେ ପାଳନ କରିବୁ।
ଯେଉଁଟାକି ଆମର ଫାର୍ଷ୍ଟ ଡିମାଣ୍ଡ କହିବାକୁ ଗଲେ ଖାତା ଚେକ୍ ଠିକ୍ସେ କରାଯାଉନାହିଁ, ଏଇଟା ହେଲା ଆମର special demand. Second demand, ragging free campus ଆମର କରାଯିବା ଦରକାର, ଯେଉଁଠିକି ପିଲା ନିଜକୁ ନିଜେ ଫ୍ରିଡ଼ମ୍ସରେ ବଞ୍ଚି ପାରୁନାହାନ୍ତି। ଆମର ଏତିକି ଆଉ ଏଇଭଳିଆ ସ୍ପେଶାଲ କିଛି ଡିମାଣ୍ଡସ୍ ଅଛି। ଏଇ ଡିମାଣ୍ଡ ଆମର ପୂରଣ କରାଯିବା ପାଇଁ ଆଜି ଷ୍ଟ୍ରାଇକ୍ ହେଉଛି।